ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ଏତେ କମ୍ ଦିନରେ ବଦଳି କାହିଁକି? ଭଲ କାମ କରିବା କ'ଣ ପାପ? ହରିଚନ୍ଦନପୁର ବ୍ଲକର ପୂର୍ବତନ ବିଡ଼ିଓ ମଧୁସ୍ମିତା ସିଂକୁ ନେଇ ଏବେ ଜୋର ଚର୍ଚ୍ଚା ଧରିଛି। ଯୋଗଦେବାର ମାତ୍ର 2 ମାସ ଭିତରେ ନିଜ ଦାୟିତ୍ୱ ପ୍ରତି ନିଷ୍ଠା ରଖିଥିବା ଦକ୍ଷ ଅଧିକାରିଣୀଙ୍କୁ ହଠାତ୍ କାହିଁକି ବଦଳି କରିଦିଆଗଲା, ତାହା ଏବେ ଆଲୋଡ଼ନ ସୃଷ୍ଟି କରିଛି। କୌଣସି ବ୍ୟକ୍ତି କିଛି ଅସୁବିଧାରେ ପଡ଼ିଲେ ଏହା ପ୍ରତି ସେ ତୁରନ୍ତ ପଦକ୍ଷେପ ନେଉଥିଲେ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ ହିତାଧିକାରୀଙ୍କ ପ୍ରତି ମଧ୍ୟ ତୁରନ୍ତ ପଦକ୍ଷେପ ନେଉଥିଲେ। କୌଣସି ଦୁର୍ନୀତି ଅଭିଯୋଗରେ ନିଜେ ତଦନ୍ତ କରୁଥିବା ବେଳେ ଦକ୍ଷତାର ସହ କାର୍ଯ୍ୟ ତୁଲାଇ ଆସିଥିଲେ। ତେବେ ଲୋକଙ୍କ ପାଇଁ ଭଲ କାମ କରିଥିବା ଜଣେ ଦକ୍ଷ ଅଧିକାରିଣୀଙ୍କୁ ବଦଳି କାହା ସ୍ୱାର୍ଥରେ ବୋଲି ଏବେ ଜିଲ୍ଲାରେ ହଇଚଇ ସୃଷ୍ଟି କରିଛି। କେନ୍ଦୁଝରରୁ ନୀଳମଣି ବାରିକ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।